ବିଶ୍ୱସ୍ତରୀୟ ସୁବିଧା ସହ ଭୁବନେଶ୍ୱରରେ ହେବ ସ୍ପୋର୍ଟସ ସିଟି। ଜାତୀୟ କ୍ରୀଡ଼ା ଦିବସ ଅବସରରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ ବେଳେ ମୁଖ୍ୟମନ୍ତ୍ରୀ ଏଭଳି ସୂଚନା ଦେଇଛନ୍ତି। ପାଞ୍ଚଟି ବଡ଼ ସହର ଯଥା କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଓ ଜୟପୁରରେ ହେବ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ। ସ୍ୱର୍ଣ୍ଣ ଯୋଜନାରେ ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ ଖର୍ଚ୍ଚ ହେବ 96 କୋଟି ଟଙ୍କା। ଏଥିସହ 150 ବ୍ଲକରେ ଥିବା ମିନି ଷ୍ଟାଡିୟମକୁ ଅତିରିକ୍ତ 15 ଲକ୍ଷ ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ସମାରୋହରେ 2016 ବର୍ଷ ପାଇଁ ବିଭିନ୍ନ କ୍ରୀଡ଼ା ବ୍ୟକ୍ତିତ୍ୱଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ଜୀବନବ୍ୟାପୀ ଯୋଗଦାନ ପାଇଁ ପଞ୍ଚାନନ ଗନ୍ତାୟତ, କ୍ରୀଡ଼ା କ୍ଷେତ୍ରରେ ପ୍ରୋତ୍ସାହନ ଓ ଶ୍ରେଷ୍ଠ ଅବଦାନ ପାଇଁ ଡକ୍ଟର ହରିପ୍ରସାଦ ପଟ୍ଟନାୟକ, କ୍ରୀଡ଼ା କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଦୁତି ଚାନ୍ଦ, ଶ୍ରେଷ୍ଠ କ୍ରୀଡ଼ା ପ୍ରଶିକ୍ଷକ ପାଇଁ ସଂହିତା ଦାସ ଏବଂ ଶ୍ରେଷ୍ଠ କ୍ରୀଡ଼ା ସାମ୍ବାଦିକଙ୍କ ପାଇଁ ଅଶୋକ କୁମାର ପଣ୍ଡା ଓ ରଜନୀକାନ୍ତ ଶତ୍ରୁଶଲ୍ୟଙ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି 2016 ବର୍ଷ ପାଇଁ ହରିଚନ୍ଦ୍ର ହିଆଲ ଓ ମୋହନ ଗରଡ଼ାଙ୍କୁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ପ୍ରଦାନ କରାଯାଇଛି। ସମାଜସେବା ପାଇଁ ମୀରା ପରିଡ଼ା, ଝସକେତନ ରଣା, ମନୋଜ କୁମାର ଦାନୀ, ଦିନେଶ କୁମାର ମଲ୍ଲିକ, ଚିନ୍ମୟ କୁମାର ବେବର୍ତ୍ତା ଏବଂ ଗ୍ରେସି ମୋଲ ବାଗକୁ ରାଜ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଉତ୍ସବରେ କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଉପସ୍ଥିତ ଥିଲେ।
My congratulations to all the awardees. The state government's various initiatives for promotion of sports and development of infrastructure has started yielding results. I am glad that Odisha is now more visible in both the national and international sports events.
ସ୍ପୋର୍ଟସର ଆମେ ସବୁ ଆଙ୍ଗେଲରେ କେବଳ ଏ ଗୋଟେ ଆଥଲେଟିକ୍ରେ ଡିଫରେଣ୍ଟ, କେବଳ ଆମେ ଯେମିତି କହିଲି କି ଟ୍ରାଇବାଲ ଗେମ୍ସ ନୁହେଁ, ଏଥିରେ ସ୍କୁଲ ଏବଂ କଲେଜେସ୍ ମାନଙ୍କୁ ଏବଂ ତାପରେ ଯେଉଁମାନେ ଡ୍ରପ୍ ସ୍କୁଲ ଏବଂ କଲେଜ ପଢ଼ୁନାହାନ୍ତି ମଧ୍ୟ ସେମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ କେମିତି ଆଗକୁ ଆଣିକି ସେମାନଙ୍କୁ ସ୍ୱାବଲମ୍ବୀ କରାଯାଇପାରିବ ତା ପାଇଁ ମଧ୍ୟ ଚିନ୍ତା ଚାଲିଛି।
କ୍ରୀଡ଼ା କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ଆଥଲେଟ୍ ଦୁତି ଚାନ୍ଦଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି। ତେବେ ପୁରସ୍କାର ପାଇବା ପରେ ସେ କେତେ ଖୁସି ଅଛନ୍ତି ସେ ନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ଓଡ଼ିଶା ସ୍ପ୍ରିଣ୍ଟ କୁଇନ୍ ଦୁତି ଚାନ୍ଦଙ୍କୁ ଆଜି ରାଜ୍ୟ ସରକାର ବିଜୁ ପଟ୍ଟନାୟକ ଶ୍ରେଷ୍ଠ କ୍ରୀଡ଼ାବିତ୍ ସମ୍ମାନ ଏବଂ ପୁରସ୍କାର ପ୍ରଦାନ କରିଛନ୍ତି। ଏହି ପୁରସ୍କାର ତାଙ୍କ କ୍ୟାରିୟରରେ କ'ଣ ପ୍ରଭାବ ପକାଇବ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଓଡ଼ିଆ ସ୍ପ୍ରିଣ୍ଟ କୁଇନ୍ ଦୁତି ଚାନ୍ଦ। 2016 ପାଇଁ 2017ରେ ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାର ପାଇଲେ, ଏ ପୁରସ୍କାର କାହାକୁ ଆପଣ ଡେଡିକେଟ୍ କରିବେ?
ଟ୍ରଫିର ସେୟାର ମୋ ନିଜର କୋଚ୍ ଆଉ ମୋର ଯେଉଁ ଫାଇନାନ୍ସ ସପୋର୍ଟର ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆଉ ମୋର ଓଏମ୍ସି ଡିପାର୍ଟମେଣ୍ଟ ଆଉ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏମାନଙ୍କ ସହଯୋଗ ଯଦି ନଥାନ୍ତା ଆଜି ଗୋଟେ ପରେ ଗୋଟେ ସଫଳତା ପାଇବା ଅସୁବିଧା ହେଇଥାନ୍ତା, ଯେଉଁଟାକି ମୁଁ ଏବେ ସକ୍ସେସ୍ ପାଇପାରୁଛି। ଆଉ ବହୁତ ଖୁସି ଲାଗୁଛି ଏତେ ଦିନ ପରେ ଏତେ ବଡ଼ ଆୱାର୍ଡ଼ର ଆଚିଭମେଣ୍ଟ ମୁଁ ପାଇପାରିଲି। ଆଉ ଏଇଟା ମୋତେ ବହୁତ ଏନକରେଜ୍ କରିବ ଆଗକୁ ବଢ଼ିବା ପାଇଁ।
ଏଇ ଯେଉଁ ପୁରସ୍କାରଟା ଆପଣଙ୍କ କ୍ୟାରିୟରକୁ କେମିତି ହେଲ୍ପ କରିବ?
ପୁରସ୍କାର ତ ଯେଉଁ ରାଶି ଦିଆହେଇଛି 2 ଲକ୍ଷ, ଏଇଟା ତ ଗୋଟେ ପ୍ଲେୟର ପାଇଁ କିଛି ନୁହେଁ, କାରଣ ଆମେ ହେଲୁ ଇଣ୍ଟରନ୍ୟାସନାଲ୍ ପ୍ଲେୟର, ଆମର ତ ମାସିକ ହାରାହାରି 3 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୁଏ। ଆଉ ଇଏ ମାତ୍ର 2 ଲକ୍ଷ, ଏଇଟା ତ ଟଙ୍କାଟା ଏତେ ଆମ ପାଇଁ ଠିକ୍ ନୁହେଁ। ମୁଁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି ଅନୁରୋଧ କରିବି, ଯଦି ଏଇ କ୍ୟାସ୍ ଆୱାର୍ଡ଼ ଯଦି ଆଗାମୀ ଦିନରେ ବଢ଼ାନ୍ତି ତାହେଲେ ଅନ୍ୟ କ୍ରୀଡ଼ାବିତମାନେ ବହୁତ ସହଯୋଗ ମିଳିବ ଆଉ ଆଗକୁ ଆହୁରି ଭଲ ଖେଳି ଦେଶ ପାଇଁ ରାଜ୍ୟ ପାଇଁ ନାଁ କରିପାରିବେ।
ଆପଣଙ୍କୁ ଏ ପୁରସ୍କାରଟା କେତେ ହେଲ୍ପ କରିବ?
ଆଉ ନିଶ୍ଚିତ ମୋତେ ହେଲ୍ପ କରିବ। ଆଉ ଏଇ ଯେଉଁ ଏଇଟା ତ ଥିଲା ଓଡ଼ିଶାର ସମ୍ମାନ, ଆଉ ଭାରତର ସମ୍ମାନ ନେବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି। ଅର୍ଜୁନ ଆୱାର୍ଡ଼ ଯେଉଁଟା ଅଛି ପ୍ଲେୟାରମାନଙ୍କୁ ମିଳିବାର, ସେଇଟା ଉପରେ ବେଶୀ ଗୁରୁତ୍ୱ ଦେବି ଆଉ ନିଜକୁ ନିଷ୍ଠାର ସହିତ ପରିଶ୍ରମ କରିବି।
ତ 2017 ସରିବାକୁ ଯାଉଛି, କେବଳ ନ୍ୟାସନାଲ୍ ଚାମ୍ପିଅନସିପ୍ ସେଟା ଆଉ କୌଣସି ଇଣ୍ଟରନ୍ୟାସନାଲ୍ ମିଟ୍ ନାହିଁ। 2018ରେ ଏସିଆନ୍ ଗେମ୍ସ ଏବଂ କମନୱେଲ୍ଥ ଗେମ୍ସ, ଏଥିପାଇଁ କେଉଁଠି ଏବଂ କାଠି କୋଚିଂ ନେବା ପାଇଁ ଆପଣ ପ୍ଲାନିଂ କରିଛନ୍ତି?
ମୋର ଟ୍ରେନିଂ ସେଣ୍ଟର ହେଉଛି ପୁଲେଲା ଗୋପୀଚାନ୍ଦ ଏକାଡେମୀ, ଆଉ ସେଠି ମୋର କୋଚ୍ ଯେ ନାଗପୁର ରମେଶ ସାର୍, ସେଇ ମୋତେ ଟ୍ରେନିଂ ଦେଉଛନ୍ତି। ଆଉ ଟ୍ରେନିଂ ତ ସବୁ ଠିକ୍ଠାକ୍ ଚାଲିଛି। ଏ ବର୍ଷ ଯେହେତୁ ନେକ୍ସଟ ଇୟର୍ରେ କମନୱେଲ୍ଥ ଗେମ୍ ଏସିଆନ୍ ଗେମ୍ ଅଛି, ତା ପାଇଁ ବିଶେଷ କରି ମୁଁ ଆଉଟ୍ ଅଫ୍ କଣ୍ଟ୍ରି ଟ୍ରେନିଂ କରିବାର ପ୍ଲାନିଂ ରଖିଛି। IMG academy ଯିବାର ପ୍ଲାନିଂ ଅଛି, ଲରେନ୍ କୋଚ୍ଙ୍କ ସହିତ ଟ୍ରେନିଂ ନେବାର ଅଛି।
କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକଙ୍କ ସହ ନିରଞ୍ଜନ ରେଡ୍ଡି, OTV।